ଭାରତୀୟ ପୁରୁଷ ହକି ଦଳ ଏସିଆ କପରେ ବ୍ରୋଞ୍ଜ ପଦକ ହାସଲ କରିଛି। ଇଣ୍ଡୋନେସିଆର ଜାକାର୍ତ୍ତାରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ଦଳ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହୋଇଛି। ବ୍ରୋଞ୍ଜ ମେଡାଲ ମ୍ୟାଚରେ ଜାପାନକୁ 1-0ରେ ହରାଇ ପଦକ ହାସଲ କରିଛି ଦଳ। ତେବେ ଏହି ମୁକାବିଲାରେ ଜାପାନ ଦଳ ସାତଟି ପେନାଲ୍ଟି କର୍ଣ୍ଣର ପାଇଥିଲେ ସୁଦ୍ଧା ଗୋଟିଏ ହେଲେ ମଧ୍ୟ ଗୋଲ ସ୍କୋର କରିପାରିନଥିଲା। ଅନ୍ତିମ ମିନିଟ୍ରେ ଭାରତୀୟ ଖେଳାଳି 10 ଖେଳାଳିଙ୍କ ସହ ଖେଳି ମଧ୍ୟ ଜାପାନ ଗୋଲ ସୁଝାଇ ପାରିନଥିଲା। ପ୍ରଥମ କ୍ୱାର୍ଟରରେ ଭାରତୀୟ ଖେଳାଳି ଗୋଲ ସ୍କୋର କରି ଦଳକୁ ଆଗୁଆ କରିଥିଲେ। ରାଜକୁମାର ପାଲ ଟିମ୍ ପାଇଁ ଗୋଟିଏ ମାତ୍ର ଗୋଲ ଦେଇଥିଲେ। ଏ 1-0ର ଲିଡ୍ ଇଣ୍ଡିଆକୁ ଆଗକୁ ନେଇଥିଲା। ଏହି ପ୍ରତିଯୋଗିତାରେ ଭାରତର ଏହା ଦ୍ୱିତୀୟ ବ୍ରୋଞ୍ଜ ପଦକ। ତେବେ ଭାରତ ପାଇଁ ଗର୍ବର ବିଷୟ, ଏସିଆ ହକି କପ୍ 2022ରେ ବ୍ରୋଞ୍ଜ ପଦକ ହାତେଇଛି ଭାରତୀୟ ପୁରୁଷ ହକି ଦଳ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।